ମୁକୁଟର ଦାମ କେତେ? ୱିନର ହେବା ପରେ କ'ଣ କ'ଣ ମିଳେ ସୁବିଧା? ବ୍ୟୁଟି ପିଜେଣ୍ଟ ସାରା ଦୁନିଆରେ ରହିଛି ଖାସ୍ କ୍ରେଜ୍। ପ୍ରତିବର୍ଷ ସାମିଲ ହୁଅନ୍ତି ଲକ୍ଷ ଲକ୍ଷ ପ୍ରତିଯୋଗୀ। ର୍ୟାମ୍ପରେ ଦେଖାନ୍ତି ସୌନ୍ଦର୍ଯ୍ୟ। ଶେଷରେ ସମସ୍ତଙ୍କୁ ପଛରେ ପକାଇ ଜଣେ ମାରନ୍ତି ବାଜି। ଚଳିତ ବର୍ଷ ବି ବିଶ୍ୱ ସୁନ୍ଦରୀ ବନିଛନ୍ତି ଚେକ୍ ରିପବ୍ଲିକର କ୍ରିଷ୍ଟିନା ପାଇସ୍କୋଭା। ମୁମ୍ବାଇରେ ଚମକିଛନ୍ତି ଏହି ବିଶ୍ୱ ସୁନ୍ଦରୀ। ହାସଲ କରିଛନ୍ତି 71ତମ ମିସ ୱାର୍ଲଡ ଟାଇଟେଲ। 24 ବର୍ଷିୟା ଆଇନ ଛାତ୍ରୀ ଜିତିଛନ୍ତି ମିସ ୱାର୍ଲଡ ମୁକୁଟ। ତେବେ ଜାଣିଛନ୍ତି କି ବିଶ୍ୱ ସୁନ୍ଦରୀ ବିଜେତାଙ୍କୁ କେତେ ମିଳେ କ୍ୟାଶ ପ୍ରାଇଜ୍? ହାତେଇଥିବା ସେହି ହୀରାର ମୁକୁଟର ଦାମ କେତେ? ଆସନ୍ତୁ ଜାଣିବା ପୁରା ଘଟଣା। ମାର୍ଚ୍ଚ 9, 2024 ଅନୁଷ୍ଠିତ ହୋଇଥିଲା ମିସ୍ ୱାର୍ଲଡର ଫିନାଲେ। ଏ ବର୍ଷର ବିଶ୍ୱ ସୁନ୍ଦରୀ ହୋଇଛନ୍ତି କ୍ରିଷ୍ଟିନା ପାଇସ୍କୋଭା। ଖାଲି ଟାଇଟେଲ ହାତେଇ ନାହାନ୍ତି ତ, ତାଙ୍କୁ ମିଳିବ ସାରା ଦୁନିଆର ଖୁସି। କହିବାକୁ ଗଲେ ସଂସ୍ଥା ତରଫରୁ ମାନବୀୟ ସହାୟତା, ମେଡିକାଲ ଏବଂ ପରିବେଶ ସମ୍ବନ୍ଧ ଚାରିଟେବୁଲ ଟ୍ରଷ୍ଟର ହୋଇଥାନ୍ତି ବ୍ରାଣ୍ଡ ଆମ୍ବାସଡର। ଗୋଟିଏ ବର୍ଷର କାର୍ଯ୍ୟକାଳ ଭିତରେ ଅନେକ ଦେଶ ବୁଲିବାର ପାଇଥାନ୍ତି ସୌଭାଗ୍ୟ। ଖାଲି ବୁଲନ୍ତିନି ତ, ଶାନ୍ତି ସଦ୍ଭାବନାର ସନ୍ଦେଶ ବି ବାଣ୍ଟିଥାନ୍ତି। ବିଶ୍ୱ ସୁନ୍ଦରୀ ଟାଇଟେଲ ହାତେଇବା ସହ ଦିଆଯାଇଥାଏ $10 ଲକ୍ଷ, ଯାହାକି ନିଜ ଜୀବନ ଉପଭୋଗ କରିବା ସହ ଅନେକ କାମ କରିବାରେ ହୋଇଥାଏ ସହାୟକ। ବିଶ୍ୱ ସୁନ୍ଦରୀ ଓ ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଥିବା ମହିଳାଙ୍କୁ ମିଳିଥାଏ ହୀରା ଖଚିତ ମୁକୁଟ। କେବଳ ହୀରା ନୁହେଁ, ମୁକୁଟରେ ଥାଏ ମୋତିର ଦାନା, ଯାହାକି ସମ୍ପୂର୍ଣ୍ଣ ଖାସ୍ ବୋଲି ଚର୍ଚ୍ଚା ହୁଏ। ଜାପାନର କମ୍ପାନୀ ମିଖିମାଟୋ ଡିଜାଇନ କରିଥାଏ ଏହି ସୁନ୍ଦର ମୁକୁଟ। ତାଜରେ ଛଅ ସଫା ଲାଇନ ଭିତରେ ରହିଥାଏ ନୀଳ ରଙ୍ଗର ଗ୍ଲୋବ। ଏହି ଛଅ ଲାଇନ ବିଶ୍ୱରେ ଥିବା ମହାଦେଶକୁ କରେ ପ୍ରତିନିଧିତ୍ୱ। ହୀରା ଏବଂ ମୋତିରେ ପ୍ରସ୍ତୁତ ହୋଇଥାଏ ଏହି ଛଅଟି ଲାଇନ। ସବୁଠୁ ଆଶ୍ଚର୍ଯ୍ୟର କଥା, ତାଜର ଦାମ ଶୁଣିଲେ ଆପଣ ବି ହୋଇଯିବେ ତାଜୁବ, ଯାହାର ମୂଲ୍ୟ $1 ଲକ୍ଷ, ଅର୍ଥାତ୍ ଭାରତୀୟ ମୂଲ୍ୟ ହିସାବରେ 82,92,240 ଟଙ୍କା। ପ୍ରତିବର୍ଷ ବିଜୟୀ ପ୍ରତିଯୋଗୀଙ୍କ ପାଖରେ ରହିଥାଏ ସେହି ମୁକୁଟ। ପରେ ଏହାର ପ୍ରତୀକ ସ୍ୱରୂପ ଗୋଟିଏ ଡମି ଦିଆଯାଇ ସେମାନଙ୍କଠାରୁ ଅଣାଯାଇଥାଏ ଆଉ ଗୋଟିଏ ପ୍ରତିଯୋଗୀଙ୍କୁ ମିଳେ ସେହି ସୁନ୍ଦରୀ ମୁକୁଟ। ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ମୁକୁଟରେ ବି ରହିଛି ସେମିତି ଖାସିୟତ। ଲେବାନନ ଏବଂ ସୁଇଜରଲ୍ୟାଣ୍ଡର କମ୍ପାନୀ ମୱାର୍ଡ ଡିଜାଇନ କରିଥାଏ ଏହି ମୁକୁଟ। ତାଜ ମଝିରେ 62.83 କ୍ୟାରେଟର ହୀରା ରହିଥାଏ। $50 ଲକ୍ଷ ଏହି ତାଜର ଦାମ। ବ୍ୟୁରୋ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।